ଦିଅ।
ଜୟ ଜଗନ୍ନାଥ। ଆଜି ମୁଁ ରଥରୁ ହିଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ଟି। ଆଉ ଏଇଠି ହେଉଛି ଜଗନ୍ନାଥଙ୍କ ରଥ। ଆଉ ଆମେ ଆକ୍ଚୁଆଲି ମୋ ପୁଅକୁ ସ୍କୁଲରୁ ମୁଁ ନେଇକି ଏଇନା ରିଟର୍ଣ୍ଣ କରୁଛି। ଏଇଟା ବାହୁଡ଼ା ପରଦିନର ବ୍ଲଗ୍ଟି, ମାନେ ଭିଡ଼ିଓଟି। ଆଉ ଏଇଟା ମୁଁ ପୁଅକୁ ରିଟର୍ଣ୍ଣ କରିଥିଲା ବେଳେ ଦେଖିଲି ଜଗନ୍ନାଥଙ୍କ ରଥ ନେଉଛନ୍ତି, କାରଣ ସେଦିନ ଥିଲା ସୁନାବେଶ ଦିନ। ସବୁ ଗୋଟେ ଗୋଟେ ରଥ ଥିଲା, ରୋଡ଼ରେ ହିଁ ରଖାଯାଇଥିଲା, ନେଇ ନିଆ ହେଇନଥିଲା ମନ୍ଦିର ପାଖକୁ। ତ ଏଇ ରଥ, ଜଗନ୍ନାଥଙ୍କ ରଥଟି ଭିଡ଼ା ହେଉଥିଲା। ତ ଆମେ ବି ଯାଇକି, କାରଣ ଲୋକ ଏତେ ଭିଡ଼ ନଥିଲେ, ତ ଭାବିଲୁ ଛୋଟ ଛୁଆ ସବୁ ସ୍କୁଲରୁ ଫେରୁଥିଲେ ସବୁ, ତ ସମସ୍ତେ ଯାଇକି ଛୋଟ ଛୁଆମାନେ ସବୁ ଯାଇକି ଭିଡ଼ୁଥିଲେ। ତ ମୁଁ ଭାବିଲି ମୁଁ ବି ଯାଇକି ମୋ ପୁଅ ସହିତ ଟିକେ ରଥ ଭିଡ଼ି ନେବୁ। ତ ଏଇଠି ଆମେ ଆସିକି ଛିଡ଼ା ହେଲୁ। ମିନିମମ୍ ଆମେ ହାଫ୍ ଆନ୍ ଆୱାର ପରେ ସେମିତି ଖରାରେ ଛିଡ଼ା ହେଇଥିବୁ। ମୋ ପୁଅ ରଥ ଦଉଡ଼ି ଛାଡ଼ିବାକୁ ନାରାଜ। ମୁଁ ତାକୁ କହିଲି କି ନାଇଁ, ଚାଲ ପଳେଇବା, ଏବେ ଟଣା ହେବନି। ଆଉ ସିଏ କିନ୍ତୁ ଶୁଣିବାକୁ ନାରାଜ, ନା ସେ ଟାଣିବ ମାନେ ଟାଣିବ। ତ ତା ପାଇଁ ମୋତେ ଖରାରେ ଟିକେ ୱେଟ୍ କରିବାକୁ ପଡ଼ିଲା। ତ ତାକୁ ତ କିଛି ଖରା କାଟୁନଥାଏ। ମୁଁ ଆକ୍ଚୁଆଲି ଚପଲ ପିନ୍ଧି ଯାଇଥାଏ। ଚପଲ ଯେଉଁ ମାନେ ଏତେ ଖରାଟା ଯେଉଁ ହେଉଛି, ମାନେ ସେଠି ବର୍ଷା ଛାଡ଼ିଗଲା ପରେ ଯେଉଁ ଖରାଟା ହେଉଛି, ବହୁତ ଜୋରରେ କାଟୁଛି। ବିଶ୍ୱାସ କରିବେନି, ଚପଲ ମାନେ ଯେମିତି ଚପଲ ପୁରା ତାତିକି ମାନେ ଉପରକୁ ଯେମିତି ପାଦ ଉପରକୁ ପଳେଇ ଆସୁଛି ପୁରା, ଏତେ ଗରମ ଲାଗୁଛି ମାନେ ପିଚୁ ରୋଡ଼ଟା। ତ ଏଇଠି ତାଙ୍କ ଆମ ଆଉ ଦୁଇ ଜଣ ଅଛନ୍ତି ଛୁଆ, ସେ ଆମ ଉପର ଘରେ ରହୁଛନ୍ତି, ତ ସେମାନେ ବି ଆସିଗଲେ। ତ ଆମେ ସମସ୍ତେ ଛିଡ଼ା ହେଇଛୁ। ଆଉ କିଛି କିଛି ପିଲା ଯାଉଥିଲେ, ସେମାନେ ବି ସବୁ ଆସିଗଲେ। ତ ଏଇଠି ଯିଏ ଆମ ଆଗରେ ଯେଉଁ ଛୁଆଟା ଯିଏ ଛିଡ଼ା ହେଇଛି, ସିଏ ଗୋଟେ ସୁଭଦ୍ରାଙ୍କ ରଥ ଅଲରେଡ଼ି ସେ ଟାଣିକି ନେଇକି ପୁଣି ଆସି ଜଗନ୍ନାଥ ରଥ ଟାଣିବା ପାଇଁ। ଛୁଆଙ୍କର ଗୋଟେ ମାନେ ଏମିତି ରଥଯାତ୍ରା ତ ଟାଣି ହୁଏନି, କାରଣ କେଉଁ ଭଳିଆ ଭିଡ଼ ଆପଣ ଜାଣିଛନ୍ତି। ଯେଉଁଠି ବି ହଉ ପ୍ରବଳ ଭିଡ଼ ଥାଏ। ସ୍ପେଶିଆଲି ଜଗନ୍ନାଥ ରଥ ଛୁଇଁବା ହିଁ ବହୁତ କଷ୍ଟ। ତ ଏଇଠି ଆମେ ୱେଟ୍ କରିଛୁ କେତେବେଳେ ସିଏ ଆମକୁ ମାନେ ଯିଏ କ'ଣ କୁହନ୍ତି ସାରଥି, ହଁ ସାରଥି ଯେତେବେଳେ ସିଏ ଏଇ କରିବେ ତ ସେତେବେଳେ ରଥ ଟଣା ହେବ। ତ ସାରଥି ଏଇନା ଆସିଛନ୍ତି ରଥକୁ, ସେ ସବୁ କ'ଣ ପୂଜା କରୁଛନ୍ତି। ତାପରେ ଯାହା ବି ତାଙ୍କର ଅଛି ପୂଜା ବିଧି ସରିଲା ପରେ ଟଣା ହେବ। ତ ଟିକେ ଟିକେ ମେଘ ହେଇଯାଉଥାଏ। ଯେତେବେଳେ ମେଘ ହେଇଥାଏ ଇଚ୍ଛା ହେଉଥାଏ କି ଛାଡ଼ି ଦିଅନ୍ତି ଟାଣିବାକୁ, ଟାଣି ଦିଅନ୍ତି ଟିକେ, କିନ୍ତୁ ସେତେବେଳେ ହେଉନଥାଏ, ପୁଣି ଖରା ହେଉଥାଏ, ଏମିତି ଚାଲିଥାଏ। ଏବେ ଟିକେ ମେଘ ହେଇଯାଇଛି। ଆକ୍ଚୁଆଲି ସେ ପୋଲିସ ବି ଛିଡ଼ା ହେଇଥିଲେ, ସେମାନେ କହିଲେ କି କାଢ଼ିଦେବେ ଛୋଟ ଛୁଆଟା, କାରଣ ସମସ୍ତେ ଜୋରରେ ଦୌଡ଼ିକି ଭିଡ଼ିକି ନେଇକି ଯିବେ। ତ ମୁଁ ମୋର କ'ଣ କରିଛି, ମୋ ପୁଅକୁ ଧରିକି ଛିଡ଼ା ହେଇଛି, ତାକି ମୁଁ ଯେମିତି ତାକୁ ବାହାର କରିଦେବି ଭିଡ଼ିକି, ଯଦି କିଛି ଦୌଡ଼ା ଦୌଡ଼ି କରିକି ଗଲେ ତ ମୁଁ ତାକୁ ଟେକି ନେଇକି ପଳେଇବି। ମୁଁ ପୁଅ ଧରିଛି ରଥ ଦୌଡ଼ି, ମୁଁ ତାକୁ ଧରିଛି ଯେମିତି ତାର କିଛି ନ ହଉ। ତ ଟିକେ ଆଟଲିଷ୍ଟ ଗୋଟେ ଇଞ୍ଚ ବି ଭିଡ଼ି ଦେଲେ ମୁଁ ତାକୁ ନେଇକି ପଳେଇବି ଭାବିଛି। ତ ଆକ୍ଚୁଆଲି ଆମେ ରଥ ବି ଟାଣିଦେଲୁ। ମୁଁ ଆଉ ସେଇଟା ଭିଡ଼ିଓ ବନେଇ ପାରିନି, କାରଣ ମୁଁ ମୋ ପୁଅକୁ ପ୍ରୋଟେକ୍ଟ କରିବାର ଅଛି, ତାକୁ ଧରିବାର ଅଛି, କାରଣ ସମସ୍ତେ ଭିଡ଼ିକି ଜୋରେ ଦୌଡ଼ିକି ପଳାଉଛନ୍ତି। ତ ଆମେ ଦୁଇଥର ରଥ ଭିଡ଼ିଥିଲୁ, ମାନେ ଦୁଇଥର ଟାଣିଲୁ। ଗୋଟେ ଥରକ ଅଳ୍ପ ଟିକେ ଦୂର, ଆଉ ଟିକେ ଆଉ ଗୋଟେ ଥରକ ପୁରା ଆମେ 1 ମିଟର ଖଣ୍ଡେ ତ ଆମେ ଯାହାହେଲେ ବି 2 ମିଟର ଖଣ୍ଡେ ଯାହାହେଲେ ବି ଟାଣିଥିବୁ। ତାପରେ ସେଠି ସେ ପୋଲିସ ମାନେ ସବୁ କହିଲେ କି ଛୋଟ ଛୁଆଙ୍କୁ ବାହାର କରିଦିଅ। ତ ଏଇଠି ଆମେ ସେ ବାହାରିକି ଆସିକି ମୁଁ ସାଇଡ଼୍ରେ ଛିଡ଼ା ହେଇଯାଇଛି, କାରଣ ଚକଟା ରଥଙ୍କର ପୁରା ଏ ସାଇଡ଼୍ରେ ଅଛି। ତେଣୁକରି ସେମାନେ ସେ ସାଇଡ଼୍ରେ ଭିଡ଼ିଲେ ଯେମିତି ସେପଟ ସାଇଡ଼୍କୁ ଯିବ, ରାଇଟ୍ ସାଇଡ଼୍କୁ ଯିବ। ତ ସେ ସବୁ ମାନେ ଦେଖୁଛନ୍ତି କେଉଁ ସାଇଡ଼୍କୁ ନେଇକି ଯିବେ, କାରଣ ପୁରା ସାଇଡ଼୍ରେ ଅଛି। ତ ଚାଲନ୍ତୁ ଏବେ ରଥ ଭିଡ଼ା ଦେଖିବା, କାରଣ ଆମେ ଭିଡ଼ି ସାରିଲୁ ଆଉ ଛୋଟ ଛୁଆଙ୍କୁ ତ ମନା କରିଦେଲେ। ଆମ ପୁଅକୁ ଧରିକି ମୁଁ ସାଇଡ଼୍ରେ ଛିଡ଼ା ହେଇଛି, କାରଣ ରଥଟା କୁଆଡ଼େ ବି ଗଡ଼ିଯିବ। ତ ମୋ ପୁଅର ସାଙ୍ଗ ଗୋଟେ ଥିଲା ଝିଅଟା, ସିଏ ବି ସେଇ ତାଙ୍କ ଭିତରେ ପଳେଇଛି। ସେ ମାନେ ଏତେ ଜୋରେ ଭିଡ଼ା ହେଇଛି, ଦେଖନ୍ତୁ, ସେ ସେଇଠି ଭିତରେ ପଶିକି ପଳେଇଛି। ଆଉ ଗୋଟେ ଛୁଆଟା ସେ ପଡ଼ିଗଲା, ତାକୁ ନେଉଛନ୍ତି ସେପଟେ ପଶଉଛନ୍ତି, କାରଣ ଏତେ ଜୋରେ ଭିଡ଼ୁଛନ୍ତି, ଡର ବି ଲାଗୁଛି। ତେଣୁକରି ମୁଁ ଜଷ୍ଟ ଟିକେ ଆମେ ଟାଣିକି ଆମେ ମୋ ପୁଅକୁ ମୁଁ ସାଇଡ଼୍ରେ ରଖିଥିଲି। ଯାହା ହେଉଛି ପୋଲିସ ମାନେ ମନା କରିଦେଲେ କି ଛୋଟ ଛୁଆଙ୍କୁ କାଢ଼ି ଦିଅନ୍ତୁ। ମୋତେ ଅଲରେଡ଼ି ସେ ମନା କରିଥିଲେ ଆଗରୁ। ମୁଁ କହିଲି ନାଇଁ, ଜଷ୍ଟ ଟିକେ, ମୁଁ ତାପରେ ତାକୁ ନେଇକି ପଳେଇବି। ଜଷ୍ଟ ଟିକେ ଭିଡ଼ା ହେଲା ପରେ ମୁଁ ତାକୁ ନେଇ ଆସିଥିଲି। ତାପରେ ଏଇଠି ହେଇଯାଇଛି ଇଭିନିଂ, ଆଉ ଆଜି ମୋ ପୁଅର ଦାନ୍ତ ଭଙ୍ଗା ହେବ, ମାନେ ତାର ଦାନ୍ତଟା ହଲୁଛି, ତ ଦାନ୍ତ ପଡ଼ିନଥିଲା। ତ ଆଜି ତାର ଫାର୍ଷ୍ଟ ଟାଇମ୍ ଦାନ୍ତ ପଡ଼ିବ, ସେ ବହୁତ ଏକ୍ସାଇଟେଡ଼ ଅଛି। ତ ଆମେ ଆସିଛୁ ଗୋଟେ ଡେଣ୍ଟାଲ କ୍ଲିନିକ୍।
ଖାଇଗଲାଣି? ନାଇଁ, ଫାର୍ଷ୍ଟ ଟାଇମ୍ ଏଟା ହଲୁଛି ତାର ଗୋଟେ ହବ କାଟିଦେବି ଏଇନା ହବ ଆଉ ଖାଇପାରିବନି, ଖୁଆଇକି ଆଣ।
ତ ଏଇଠି ସେ କହିଲେ ଖୁଆଇକି ଆଣ। ତ ମୁଁ ଭାବିଲି ଦାନ୍ତ ଉପୁଡ଼ା ହେଲେ ଆମକୁ ଖାଇକି ଯାଉଥାଉ, କାରଣ ତାପରେ ଆମେ ଖାଇପାରିବାନି। ତା ତ ଦାନ୍ତ ଭଙ୍ଗା ହେବ, ଦାନ୍ତ ଭଙ୍ଗା ତ ଏତେ ବଡ଼ କିଛି ଇସ୍ୟୁ ନାହିଁ। ତ ମୋ ହଜବେଣ୍ଡ କହିଲେ ଚାଲ, ସେ କହୁଛନ୍ତି, ମୋତେ ଲାଗୁଛି ତାଙ୍କର ଆଉ ଗୋଟେ କାମ ଡେଣ୍ଟାଲ, ତାମାନେ ଆଉ ଜଣେ କାହାର ଗୋଟେ କାମରେ ଲାଗିଥିଲେ, ସେଇଥିପାଇଁ ସେମିତି କହିଦେଲେ। ତ ଚାଲନ୍ତୁ, କ'ଣ କରିବା, ଟିକେ ଖାଇଦେଇକି ଆସିବା। ତ ଏଇଠି ଖାଇକି ଆମେ ଆସିଯାଇଛୁ। ଆଉ ଏଇଠି ସିଏ ଆଁ ହେଇକି ଅଛି ଆଉ ତା ଦାନ୍ତ ଭଙ୍ଗା ହେବ ଏଇନା। ଦେଖନ୍ତୁ, ମୁଁ ଛୋଟ ଭିଡ଼ିଓ ବନେଇଛି।
अरे, हो गया। अरे अरे, कुछ कहाँ गया टीथ, कहाँ गया? देखो, छोटा टीथ ହେଇଗଲା।
ତ ଏଇଟା ତ ଆମେ ଘରେ ବି କରିପାରିଥାନ୍ତୁ, କାରଣ ମୁଁ ଭାବିଲି ଟିକେ କରିଦେବା, ଫାର୍ଷ୍ଟ ଟାଇମ୍ ହେଉଛି। ତ ଦାନ୍ତ ହଲୁଛି, ଆମେ ଯଦି ଘରେ କଲେ ବ୍ଲଡ଼ ବାହାରିବ, ସେଇଥିପାଇଁକା ଆମେ ତାକୁ ନେଇଯାଇଥିଲୁ କ୍ଲିନିକକୁ। ତାପରେ ଆମେ ଆସିଯାଇଥିଲୁ ଟିକେ KTM mart, ଆଉ ଆମେ ଟିକେ ଏଠି ତାର ସ୍ନାକ୍ସ ଟିକେ ଆମେ ନେଇକି ଯାଉଥିଲୁ, ଆଉ ଟିକେ ଘରର ଗ୍ରସରୀ। ଆଉ ବାହାରିଲା ବେଳକୁ ଏତେ ଜୋର ବର୍ଷା ହେଉଛି ଆଉ କୁହନ୍ତୁନି, ମାନେ ଜଷ୍ଟ ଆମେ ବାହାରିଛୁ, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖନ୍ତୁ, ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ସେଇଠି ବର୍ଷା ହେଉଛି ଏତେ ଜୋର। ତ ଆମେ ଏଠି ୱେଟ୍ କରୁଛୁ, ଟିକେ ବର୍ଷା କମିଲେ ଆଟଲିଷ୍ଟ ଯିବୁ, କାରଣ ନହେଲେ ଯାଇ ହିଁ ହେବନି।
The next morning.
ଆଉ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ ସଣ୍ଡେର ଭ୍ଲଗ୍। ଆଉ ସଣ୍ଡେରେ ଆସିଛନ୍ତି ମୋ ହଜବେଣ୍ଡ, ଆମେ ସବୁ ଯାଇଛୁ ସକାଳୁ ଗୋଟେ ଆଇରନ୍। ମୋ ହଜବେଣ୍ଡ ତାଙ୍କର ସବୁବେଳେ ଏଇଠି ଆଇରନ୍ ପାଇଁ ଦିଅନ୍ତି ମଉସାଙ୍କୁ। ଆଉ କହୁଥିଲେ, ଆମେ ଦୁଇଥର ଖଣ୍ଡେ ଫେରିକି ଯାଇଥିଲୁ, ତ ସେ ଦୋକାନ ବନ୍ଦ ଥିଲା। ତ ସେ କହୁଥିଲେ କି ସେ ତାଙ୍କର ବାହୁଡ଼ାରେ ହିଁ ବନ୍ଦ ଥିଲା ନା କ'ଣ ଏମିତି କହୁଥିଲେ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ମୋର ଆଜି ବାହାରେ ଖାଇବା, ମୁଁ ବ୍ରେକଫାଷ୍ଟ ବନେଇବିନି, ତ ବାହାରେ ହିଁ ଖାଇବ। ଆଉ ଏଇଠି ମୋ ପୁଅକୁ ଦେଖନ୍ତୁ, ତା ଦାନ୍ତ ଭାଙ୍ଗି ଯାଇଛି, ତ ସେଇଠି ହିଁ ଲାଗିଛି, ତା ହାତ ସେଇଠି ହିଁ ଯାଉଛି, ତା ଭଙ୍ଗା ଦାନ୍ତକୁ ଯାଉଛି। ତ ସେ ତାର ଲାଗିଛି, ତାକୁ ଯେତେ ମନା କଲେ ବି ଶୁଣୁନି ସିଏ। ତ ଏଇଠି ମଉସା କାଉଣ୍ଟ କରୁଛନ୍ତି, କାଉଣ୍ଟ କରିକି ତାପରେ କହିବେ କେତେ ଟଙ୍କା କ'ଣ ହେବ, ତାପରେ ସେ ଦେବେ, କାଲି ଆଡ଼କୁ ଦେଇଦେବେ କହିଛନ୍ତି। ତ ଏବେ ହେଇଗଲା ଆମର ବ୍ରେକଫାଷ୍ଟ କରିବାର ଟାଇମ୍। ଏବେ ଅଲରେଡ଼ି 9ଟା ପରେ ହେଇଗଲାଣି। ଦେଖନ୍ତୁ ଖରା କେଉଁ ଟାଇପ୍ର ହେଉଛି, ମାନେ ଏତେ ଜୋରେ ଖରା ହେଉଛି କୁହନ୍ତୁନି ଆଉ। ତ ଚାଲନ୍ତୁ, ଆଜି ଯିବ ଅମୃତା ହୋଟେଲକୁ, ଆଉ କାରଣ ଏଇଠି ଖାଇଦେବା, ଆଉ କ'ଣ ଆଉ କୁଆଡ଼େ ଯିବେ, କିନ୍ତୁ ବସିକି ମାନେ ରୋଡ଼ ସାଇଡ଼୍ରେ ଖାଇ ହିଁ ହେବନି, ଏତେ ଖରା ହେଉଛି। ତ ଆମେ ଆସିଗଲୁ ଏଇଠି ଅମୃତା ହୋଟେଲକୁ, ଚାଲନ୍ତୁ ଖାଇବା। ଏଠି ଆକ୍ଚୁଆଲି ଆମେ ଆସୁ ସନ୍ଧ୍ୟାବେଳେ ହିଁ ଆସୁ ଦୋସା ଖାଇବାକୁ, ବଟ୍ ଆଜି ଦିନରେ ତ ଏଠି ଦୋସା ହେଉନି, ଆମେ ଇଡ଼ଲି ଯାହା ବି ଅଛି ଆମେ ଖାଇବା। ଚାଲନ୍ତୁ ବସିକି। ଆଉ ମୋ ପୁଅ ଏଇଠି ତାର ଯୁଆଡ଼େ ଗଲେ ତାର ବରା ଘୁଗୁନି ହିଁ ଦରକାର। ଆଉ ମୁଁ ଗୋଟେ ପୁରୀ ଆଉ ଗୋଟେ ଇଡ଼ଲି ମଗେଇଛି। ଆଉ ମୁଁ ଭାବିଲି ଡାଏଟ୍ ୱାଏଟ୍, ମୁଁ କହିଲି ଛାଡ଼, ଇଚ୍ଛା ହେଉଛି ଖାଇଦେବି, କାରଣ ପୁରୀ ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଏଇଠି ମୋ ପୁଅକୁ ଟିକେ ଫାଷ୍ଟ ମୁଁ ବରାଟା ଖୁଆଇଦେବି, ତାପରେ ମୁଁ ମୋର ବ୍ରେକଫାଷ୍ଟ କରିବି ଇଡ଼ଲି। ଆଉ ଇଡ଼ଲିଟା ବି ବହୁତ ହି ଭଲ ଥିଲା, ଖାଲି ତା ସାଙ୍ଗରେ ଖାଲି ଚଟଣି ଯଦି ହେଇଥାନ୍ତା ମସ୍ତ ହେଇଥାନ୍ତା। ଚଟଣି ନଥିଲା। ଚଟଣି, ଇଡ଼ଲି, ଘୁଗୁନି, ଆକ୍ଚୁଆଲି ମୋତେ ଏଇ ତିନିଟା କମ୍ବିନେସନ୍ ବହୁତ ହି ଭଲ ଲାଗେ। ତ ନଥିଲା, ତ ଆମେ ଛାଡ଼, ନାହିଁ ତ କ'ଣ କରିବା। ଆମେ ଅଲରେଡ଼ି ଲେଟ୍ରେ ହିଁ ଯାଇଥିଲୁ, ସରି ବି ଯାଇଥିବ ମେ ବି। ତ ଏବେ ଆମେ ଖାଇସାରିଲୁ। ଖାଇସାରିଲା ପରେ ଚାଲନ୍ତୁ ଟିକେ କିଛି ଭେଜିଟେବଲ୍ ନେଇଯିବା ଆଉ ତାପରେ ଘରକୁ ଯିବା। ଆଜି ସଣ୍ଡେ, ଆମେ ଅଲରେଡ଼ି ଆମ ଘରେ ଏତେ ଗେଷ୍ଟ, ସବୁବେଳେ ତେଲ ମସଲା ସବୁ ଖାଇକି ବହୁତ ହି ହେଭି ଖାଇବା ହେଇଯାଇଛି। ତ ଆଜି ଆମେ ସିମ୍ପଲ୍ ପଖାଳ, ଆଉ ମୁଁ ଭାବିଛି ଛତୁ ଭଜା କି ଆଉ କ'ଣ ଟିକେ ଭଜା ଫଜା କରିବା। ତ ଚାଲନ୍ତୁ ଦେଖିବା ପରିବା, କାରଣ ଘରେ ଗୋଟେ ବି ପରିବା ନାହିଁ। ଆଉ ଚାଲନ୍ତୁ ଆଗେ ପରିବା ନେଇକି। ତ ଆମେ ଆସିଲା ବେଳେ ଦେଖିଲୁ ଜାଗାରେ କେତେ ଗହଳି ହେଇଛି। ଦେଖିଲା ବେଳକୁ ମାଉସୀ ଜଣେ ଜାମୁ କୋଳି ବିକୁଛନ୍ତି। ଆଉ ମାଉସୀ ବହୁତ ହି ଟେନସନ୍ ଥିଲେ, ଜଣେ ଭାଇ ସେ ଥିଲେ, ସେ କହିଲେ ତାଙ୍କୁ କିଏ ଠକି ଦେଇଛି, ମାନେ 100 ମାନେ 80 ଟଙ୍କା ତାଙ୍କଠୁ ନେଇଯାଇଛି, ଆଉ 20 ଟଙ୍କା ମାନେ କ'ଣ ସେ କେମିତି ଦେଇକି 80 ଟଙ୍କା ତାଙ୍କଠୁ ନେଇଯାଇକି ପଳେଇଛି। ମାନେ ଗୋଟେ ଭାବନ୍ତୁ ଗୋଟେ ହ୍ୟୁମାନିଟି, ମାନେ ଗୋଟେ ସେ ଗୋଟେ ବୁଢ଼ୀ ମାଉସୀ, ତାଙ୍କ ବୟସ ଦେଖନ୍ତୁ, ସେ ଏତେ ଖରା, ମାନେ ଅଲଗା ପ୍ରକାର ଖରା ହେଉଛି, ସେ ଖରାରେ ବସିଛି, ସେ କେମିତି ତା ମନରେ ଆସିଲା ଆଙ୍କୁ ଠକିକି ନେଇଯିବାକୁ, ମୁଁ କିଛି ବୁଝିପାରୁନି। ମାନେ ଏତେ ଏମିତି ଲୋକ ବି ଅଛନ୍ତି, ସେ ତାଙ୍କର 80 ଟଙ୍କା ଠକି ନେଇଛି, ତାଙ୍କର କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେବ ସେଟା ସମସ୍ତେ ଗାଳି କରୁଥାନ୍ତି ସେ ଲୋକକୁ। ସେ ମାଉସୀ କହିଲା ପରେ ମାନେ କ'ଣ କହିବେ ଭାବନ୍ତୁ, ଦୁନିଆରେ ଏତେ ବି ଖରାପ ଲୋକ ଅଛନ୍ତି, ଗୋଟେ ବୁଢ଼ୀ ମାଉସୀଟାକୁ ଠକିକି ନେଇଯାଉଛନ୍ତି। ସେ ଜାଣିପାରୁନାହାନ୍ତି। ଅଲରେଡ଼ି କିଛି ଲୋକ ଥିଲେ ଯେଉଁମାନେ ତାଙ୍କୁ ପଇସା ମାନେ ଦେଉଥିଲେ କି ମାଉସୀ ଆଙ୍କଠୁ ଏତେ ରଖ, ତାଙ୍କଠୁ ସେତେ ରଖ, ସିଏ ଏତିକି ଟଙ୍କା ଦେଲେ ତାଙ୍କୁ ଏତିକି ଟଙ୍କା ଫେରାଅ, ସେ ବହୁତ ହେଲ୍ପ କରୁଥିଲେ ସେ। ଆଉ ତା ବଦଳରେ ଅଲଗା ଅଲଗା କେତେ ଖରାପ ଲୋକ ବି ଥାଆନ୍ତି, କ'ଣ କରିବା ଆଉ। ତାପରେ ଆମେ ଆସିଗଲୁ ଏଇଠି ସେଇ ସାଇଡ଼୍ ମାଉସୀ ଯେଉଁଠି ବିକ୍ରି କରୁଥିଲେ, ତ ଆଗକୁ ଟିକେ ଏଠି ପରିବା ସବୁ ମାର୍କେଟ ବସୁଛି, ତ ପରିବା ବାଲା ବସୁଛନ୍ତି। ତ ମୁଁ ଏଇଠି ଦେଖିଲି ଛତୁ, ଆଉ ଆକ୍ଚୁଆଲି ଛତୁ ବହୁତ ହି ଭଲ ଥିଲା। ମୁଁ କହିଲି ସେ 120 ଟଙ୍କା କହିଲେ, ମୁଁ କହିଲି ନାଇଁ, ମୁଁ ଯେଉଁ ଛତୁ ଚାଉଳ ଗୋଦାମରୁ ଆଣେ। ସେ କହିଲେ ସେ ତାଙ୍କୁ ଜାଣିଥିଲେ, କହିଲେ ହଁ ହଁ, ସିଏ ମୁଁ ତାଙ୍କୁ ଜାଣିଛି ହରିହରପୁରର। ତ ତାଙ୍କ ଛତୁ ଯାହା ଆଙ୍କ ଛତୁ ସେମ୍ ଛତୁ ଥିଲା, ପୁରା ହ୍ୱାଇଟ୍ ହେଇକି ବହୁତ ବଢ଼ିଆ ଛତୁ ଥିଲା।
ତ ମୁଁ ଏଇଠୁ ଛତୁ ନେଇକି ଯାଉଛି ଆଉ ଯିବାକୁ ପଖାଳ ଭାତ, ଛତୁ ଭଜା।
ଜହ୍ନି କଣ ଭଲ ଜହ୍ନି?
ଖାଲି ବାଜିବ, ସିଏ ଉଡ଼ିଲା ଶହେ ଶହେ।
ଏଇ ଜହ୍ନି ଗୁଡ଼ା?
ଆଜ୍ଞା, ମିଠା ଜହ୍ନିଟା ଆଉ।
କେତେ ଜହ୍ନି?
ଆକ୍ଚୁଆଲି ମୁଁ ନା କେବେ ଛୋଟ ଜହ୍ନି ନେଇନି। ମୋତେ ଲାଗେ କି ଏଗୁଡ଼ା କେମିତି ଲାଗୁଥିବ। ମୁଁ କେବେ ଖାଇନି ଏଇ ଜହ୍ନି। ମୁଁ ଯେତେବେଳେ ନିଏ, ସେ ବଡ଼ ବଡ଼ ଲମ୍ବା ବାଲା ଜହ୍ନି ନିଏ। ଆଉ ଜଣେ ସେ କହୁଥିଲେ କି ଆରେ, ଏଇଭଳିଆ ଜହ୍ନି, ଏଇଭଳିଆ ମିଠା ଜହ୍ନି। ତ ମୁଁ କହିଲି ଚାଲ ଟିକେ ନେଇକି ଦେଖିବା କେମିତି ମିଠା ଲାଗୁଛି। ଆକ୍ଚୁଆଲି ମୁଁ ସତରେ ଫାର୍ଷ୍ଟ ଟାଇମ୍ ଖାଇବି ଏଇ ଛୋଟ ଛୋଟ ଜହ୍ନି ଗୁଡ଼ା। ତ ମୁଁ ୟାକୁ ଘରକୁ ଗଲେ ୟାକୁ ବନେଇକି ଯେତେବେଳେ ଖାଇବି, ଆପଣଙ୍କୁ କହିବି ସତରେ ମିଠା ଅଛି ନା ନାହିଁ। ତ ଏଇଠି ମୁଁ ହାଫ୍ କେଜି ଜହ୍ନି ନେଇକି ଗଲି ଆଉ କେଜି 60 ରୁପିସ୍ ଥିଲା, ତ ମୁଁ ହାଫ୍ କେଜି ନେଇକି ଗଲି। ତାପରେ ମୁଁ ଆସିଯାଇଥିଲି ଆମ ଘର ପାଖ ମଉସାଙ୍କ ଦୋକାନକୁ। ମୁଁ ଆଉ ଏଇଠି ଟମାଟୋ ପରିବା ରେଟ୍ ଆପଣ ଜାଣିଥିବେ, ଆକାଶ ଛୁଆଁ ହେଇଯାଇଛି। ଟମାଟୋ 100 ଟଙ୍କା ହେଇଯାଇଥିଲା। ଆଉ ଲଙ୍କା ମୁଁ ଏତିକି ଟିକେ ଆଣିଲି 10 ଟଙ୍କାର। 10 ଟଙ୍କାର ଆଣିଲି, ଏତେ ଲଙ୍କା ହୁଏ ଯେ ମୋର ମାସେ ପଳାଏ। ବଟ୍ ଏଇଠି ଦେଖନ୍ତୁ, ଏତିକି ଟିକେ ଲଙ୍କା 10 ଟଙ୍କା। ଆଉ ବାଇଗଣ କେଜି ବି 100 ଟଙ୍କା ନା କ'ଣ ଏମିତି ଅଛି। ଆଉ ମାନେ ରେଟ୍ ମାନେ 80, 90, 100ରୁ ବୋଧେ କିଛି କମ୍ ନାହିଁ। କ'ଣ ପରିବା ଖାଇବା ଭାବନ୍ତୁ। ଟମାଟୋ ଯେଉଁଠି ମାନେ ପଚିଯାଏ ମୋ ଟମାଟୋ, ମାନେ ଗୋଟେ କେଜି ଟମାଟୋ ଆଣିଲା ମାନେ ମୁଁ ପଚିଯାଏ, ବଳିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ 250 ଟମାଟୋ ନେଉଛି 40 ଟଙ୍କାରେ। ତିନିଟା କି ଚାରିଟା ଟମାଟୋ ହେଇଛି। ତାକୁ ମୁଁ ଏଇନା ନେଇକି ଯିବି ଘରକୁ। କ'ଣ କହିବି, ମାନେ ପରିବା ରେଟ୍ ଏତେ ବଢ଼ିଯାଇଛି। ତ ଚାଲନ୍ତୁ, ଆଜି ଘରକୁ ଗଲେ ଛତୁ ଭଜା, ପଖାଳ ଆଉ ଜହ୍ନି ଯେଉଁ ମୁଁ ନେଇଛି ତାକୁ କରିକି ଖାଇବା। ଆଉ କ'ଣ କରିବା, ଏତେ ରେଟ୍ ଶୁଣିକି ମୁଣ୍ଡ କ'ଣ ହେଇଯାଉଛି। ମୁଁ ବାଇଗଣ ଫାଇଗଣ ଯାହା ନେଇଥାନ୍ତି ଭାବୁଥିଲି, କହିଲି ନାଇଁ ବାସ୍, ଆଜି ପାଇଁ ସେତିକି ଥାଉ, ସେତିକି ଆଉ ଚଳିବ। ତାପରେ ନେକ୍ସଟ ଯେବେ ଦରକାର ହେବ ସେବେ ଆଣିବା, ଆଉ ଘରେ ନେଇକି ପଚା କରିବାନି। ତ ଆସିକି ମୁଁ ବି ଗାଧେଇ ପଡ଼ିଛି। ଆଉ ଏଇଠି ମୋ ପୁଅକୁ ବି ଗାଧେଇ ଦେଇଛି, ତାର ଟିକେ ହେୟାର ୱାଶ୍ କରିଦେଇଛି, ଯେହେତୁ ସଣ୍ଡେ ଅଛି। କାରଣ ଲାଷ୍ଟ ସଣ୍ଡେରେ ସେମିତି ସ୍କିପ୍ ହେଇଥିଲା। ସେ ସଣ୍ଡେ ହିଁ ୱାଶ୍ କରେ, କାରଣ ସକାଳୁ ସେ ଯେବେ ସ୍କୁଲ ଯାଏ ନା, ତ ମୁଁ ତାକୁ ସକାଳୁ ସେଇଥିପାଇଁ ତା ମୁଣ୍ଡ ଧୋଇ ଦିଏନି। ତ ତାକୁ ଏଇନା ପୋଛା ପୋଛି କରାହେଉଛି। ତା ବଡ଼ିକୁ ବିଲକୁଲ ଯାଆନ୍ତୁନି, ସେମିତି ହିଁ ପତଳା। ଆଉ କ'ଣ କରିବା, ଆଉ ସେ ମୋଟା ଜମା ହେଉନି। ତ ଏଇଠି ସେ ଗାମୁଛା ପିନ୍ଧିଛି, ତା ପାଇଁ ପ୍ୟାଣ୍ଟ ସାର୍ଟ ଅଣାହେବ, ସେ ତାର ଚେଞ୍ଜ କରିବ। ତାର ଡେଲି ରୁଟିନ୍। ତ ମୁଁ ତାକୁ ଟିକେ ପଢ଼ିବା ପାଇଁ କହୁଛି। ଗାଧେଇଲା ପାଧେଇଲା ପୁରା ଖାଇକି ଆସିଛୁ। ଆଉ ସେ ଟିକେ ପଢ଼ିବା ପାଇଁ ମୁଁ ତାକୁ ଆକ୍ଚୁଆଲି ଡେଲି ଟିକେ ଟିକେ କିଛି ନା କିଛି ଲେଖେଇ ଦିଏ, ନହେଲେ ତା ହାବିଟ୍ ରହୁ ସେଥିପାଇଁକା। ତ ତାକୁ ଏଇନା ଟିକେ ମୁଁ ଟିକେ ଲେଖିଦେବ, କିଛି ବି ହଉ, ହ୍ୟାଣ୍ଡ ରାଇଟିଂ ହଉ, ଯାହା ବି ହଉ, କିଛି ବି ଟିକେ ଲେଖିଦେବାକୁ କହୁଛି, ନହେଲେ ସେ ମାନେ ଛୁଟିଯିବ। ଥରେ ଅଭ୍ୟାସ ବନ୍ଦ ହେଇଗଲେ ବନ୍ଦ ହେଇଯିବ। ଆଉ ମୁଁ ଏଇଠି ପଖାଳ ଭାତ କରିଦେଇଛି। ଆଉ ମୁଁ କିଛି ସୁଟିଂ କରିପାରିଲିନି। ଆଉ ଦେଖନ୍ତୁ, ମୁଁ ଗୋଟା ଛତୁଟାକୁ ଭଜା କରିଛି, କିଛି ବି ନାହିଁ, ଜଷ୍ଟ ଲୁଣ ହଳଦୀ ଦେଇକି ଭାଜିଛି। ଆଉ ଜହ୍ନିଟାକୁ ଦେଖନ୍ତୁ ଭାଜି ଦେଇଛି ମୁଁ, କାରଣ ଭଜା ହିଁ ଭଲ ଲାଗିବ ପଖାଳରେ, ନହେଲେ ଜହ୍ନି ବେସର ଯଦି ଅଲଗା କ'ଣ କରିଥାନ୍ତି ତାହେଲେ ଜହ୍ନି ବେସର କରିଥାନ୍ତି। ତ ଗୋଟା ଗୋଟା ଛତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ମୁଁ ଭାଜିକି ଖାଉଛି। ଆଉ ମୋ ହଜବେଣ୍ଡ ସେ ତାଙ୍କର ଟିକେ ବିଜି ଅଛନ୍ତି, ତେଣୁକରି ମୁଁ ଏଇଠି ଖାଇଦେଲି। ମୁଁ ଯେତେବେଳେ ଏକୁଟିଆ ଖାଏ ତ ମୁଁ ଏମିତି ଚେୟାର ଆଉ ମୋ ଟୁଲ୍ ଏମିତି ପକେଇକି ଖାଏ, ଘରେ ଏକା ଥିଲାବେଳେ ଏକା। ଆଉ ଯଦି ମୋ ହଜବେଣ୍ଡ ଯଦି ମିଶିକି ଖାଉ, ତାହେଲେ ମୁଁ ସେ ଘରେ ତଳେ ଖାଇବି। ଆକ୍ଚୁଆଲି ତଳେ ଖାଇବାକୁ ମାନେ ଯଦି ମିଶିକି ଖାଏ, ମୋତେ ତଳେ ଖାଇବାକୁ ବହୁତ ହି ଭଲ ଲାଗେ। ମୋ ପୁଅକୁ ଖୁଆଇ ସାରିକି ଫାର୍ଷ୍ଟ ତାପରେ ମୁଁ ଏଠି ଖାଉଛି। ଏବେ ପୁରା ହେଇଗଲାଣି 2ଟା ଖଣ୍ଡେ। ସିଏ ତାଙ୍କର ସେମିତି ମୋବାଇଲ ଲାଗିଛନ୍ତି, ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି। ତ ମୁଁ କହିଲି ନା, ମୋର ଗ୍ୟାସ୍ ହେଇଯିବ, ମୁଁ ଏତେ ୱେଟ୍ କରିପାରିବିନି। ତ ମୁଁ